ଆମ୍ବୁଲାନ୍ସ ଆଇଥିଲା, ବାବା ନେଲାନି, ବାବା ଦାଣ୍ଡରେ ଏକା ଏବେ ମରିଗଲେ।
କ'ଣ ପାଇଁ ଆମ୍ବୁଲାନ୍ସ ନେଲାନି? କ'ଣ କହିଲେ ତାଙ୍କେ?
ତାଙ୍କେ କହିଲେ ଆଉ ତାଙ୍କର ନିୟମ ସେଇଟା, ଆଉ ଗୋଟେ ଗାଡ଼ି ଆଇଲେ ଏକା ନେବ, ଆଉ ଆମେ ନେବୁନୁ ବୋଲି କହିଲେ। 108 ଆଇଥିଲା, କହିଲେ ଆଉ 104 ଆଇବ ବୋଲି କହି ନେଇନଥିଲେ। ଆମେ କହିଲୁ ନିଅ ନିଅ ବୋଲି କହି ଯେତେ ରିକ୍ୱେଷ୍ଟ କଲେ ବି ନେଇନଥିଲେ, ନେଲେନି। ତାପରେ ବାପା ଦାଣ୍ଡରେ ଏକା ମରିଗଲେ।
ଶୁଣନ୍ତୁ ଏଇ ଛୁଆଟି ମୁହଁରୁ, ସେ ଯାହା କହୁଛି ଶୁଣିଲେ ଆପଣ ବି ରାଗରେ ଲାଲ ହୋଇଯିବେ।
ନାଇଁ, ମୁଁ ଜାଣିନି କିଛି ନିୟମ ବିଷୟରେ। ତମେ କାହିଁ ନଉନ? ସିଏସ୍ ଅଛନ୍ତି। ତମେ ଏବେ ନବାକୁ ବାଧ୍ୟ, ତମେ ଏବେ ନବାକୁ ବାଧ୍ୟ।
ଆମ୍ବୁଲାନ୍ସ ଆସିଥିଲା, ମୋ ବାପାଙ୍କୁ ଟିକେ ଡାକ୍ତରଖାନା ନେଇଗଲାନି, ସେ ଏବେ ପିଣ୍ଡାରେ ପଡ଼ି ପଡ଼ି ମରିଗଲେ। ଆଜ୍ଞା ହଁ, ଠିକ୍ ଶୁଣିଲେ। ଏବେ ରୋଗୀଙ୍କୁ ଡାକ୍ତରଖାନା ନେବାକୁ ବି ମନା କରିଦେଉଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। ମୋ ବାପାଙ୍କୁ ଡାକ୍ତରଖାନା ନେଇଯାଅ, ବାପାଙ୍କ ଦେହ ବହୁତ ଖରାପ, ଏମିତି ଯେତେ କହିଲେ ବି କେହି ଶୁଣିନଥିଲେ ତା କଥା। ଆମ୍ବୁଲାନ୍ସ ଡ୍ରାଇଭର ସତେ ଯେମିତି ନିଜ ଜିଦ୍ରେ ଅଟଳ, ଆମେ ନେବୁନି ମାନେ ନେବୁନି, ଆମର ରୁଲ୍ ନାହିଁ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଗରିବ ଲୋକଙ୍କ ପାଇଁ ସରକାର 108 ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଛନ୍ତି। କିନ୍ତୁ ସେଇ ଆମ୍ବୁଲାନ୍ସ ଯଦି ଶେଷ ମୁହୂର୍ତ୍ତରେ ରୋଗୀକୁ ନେବାକୁ ମନା କରିଦିଏ, ତାହେଲେ କ'ଣ ହେବ ଏକ ଗରିବ ରୋଗୀର ଅବସ୍ଥା? ଠିକ୍ ଭାବିଛନ୍ତି, ମୃତ୍ୟୁ ଛଡ଼ା ଆଉ କିଛି ନୁହେଁ। ଏବଂ ଠିକ୍ ସେଇଆ ହିଁ ଘଟିଛି ବ୍ରହ୍ମପୁରର ମନୋଜ ପ୍ରହରାଜଙ୍କ ଅବସ୍ଥା। ରୋଗୀ ଘର ଆଗରେ ଆମ୍ବୁଲାନ୍ସ ଥାଇ ବି ଡାକ୍ତରଖାନାରେ ପହଞ୍ଚି ପାରିଲାନି ରୋଗୀ। ଛଟପଟ ହୋଇ ବାହାରେ ପଡ଼ି ପଡ଼ି ଚାଲିଗଲା ଜୀବନ। କାରଣ ରୋଗୀ ଜଣକ ଜ୍ୱରରେ ପୀଡ଼ିତ ଥିବାରୁ ମନା କରିଦେଇଥିଲା ଆମ୍ବୁଲାନ୍ସ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁରର ପ୍ରହ୍ଲାଦ ନଗରରେ। ମନୋଜଙ୍କ ସ୍ୱାସ୍ଥ୍ୟ ଖରାପ ଥିବା ନେଇ ତାଙ୍କ ପରିବାର ଲୋକେ ଆଜି ସକାଳୁ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ତେବେ କିଛି ଦିନ ହେଲା ମନୋଜ ଜ୍ୱରରେ ଆକ୍ରାନ୍ତ ହୋଇଥିବା ଜାଣିବା ପରେ 108 ଆମ୍ବୁଲାନ୍ସ ରୋଗୀଙ୍କୁ ମେଡିକାଲ ନେବାକୁ ଅମଙ୍ଗ ହେବା ସହ ସେଠାରୁ ଚାଲି ଯାଇଥିଲା। ରୋଗୀଙ୍କ ଛୋଟ ପୁଅଟି ଆମ୍ବୁଲାନ୍ସ ଡ୍ରାଇଭରକୁ ଯେତେ ନେହୁରା ହୋଇଥିଲେ ମଧ୍ୟ ରୋଗୀଙ୍କୁ କୋଭିଡ ଆମ୍ବୁଲାନ୍ସ ଆସି ନେବ ବୋଲି କହି ଆମ୍ବୁଲାନ୍ସ ଚାଲି ଯାଇଥିଲା। ସେପଟେ କିଛି ସମୟ ପରେ ଆମ୍ବୁଲାନ୍ସଟି ପୁଣି ଥରେ ରୋଗୀଙ୍କୁ ମେଡିକାଲକୁ ନେବା ପାଇଁ ଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିବା ଜଣାପଡ଼ିଛି। ଏହାପରେ ପରିବାର ଲୋକେ ଏକ ଅଟୋ ରିକ୍ସା ମାଧ୍ୟମରେ ରୋଗୀଙ୍କୁ ମେଡିକାଲ ନେବାକୁ ଉଦ୍ୟମ କରିବା ବେଳେ ଘର ବାରଣ୍ଡାରେ ହିଁ ରୋଗୀଙ୍କ ମୃତ୍ୟୁ ହୋଇଥିଲା। ଏବେ ରୋଗୀଙ୍କ ମୃତ୍ୟୁକୁ ନେଇ ଆମ୍ବୁଲାନ୍ସ ଡ୍ରାଇଭରକୁ ପରିବାର ଲୋକେ ଦାୟୀ କରିଛନ୍ତି। ସଠିକ୍ ସମୟରେ ଯଦି ମେଡିକାଲ ନିଆଯାଇଥାନ୍ତା, ତାହେଲେ ହୁଏତ ବ୍ୟକ୍ତିଟି ସୁସ୍ଥ ହୋଇ ଫେରିପାରିଥାନ୍ତେ ବୋଲି ପରିବାର ଲୋକେ କହିଛନ୍ତି। ତେବେ ବାରମ୍ବାର ଏଭଳି ଦୃଶ୍ୟ ସାମ୍ନାକୁ ଆସୁଥିବା ବେଳେ ସରକାରଙ୍କ ଏହି ଯୋଜନା କାହା ପାଇଁ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।